ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡାଫଡି କରିକି ମାନେ କିଛି ବେଡ୍ ୱାର୍ଡସରେ ସେମାନେ ନାରା ଲଗେଇଲେ। ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯୋଉମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା। ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ ଅଛନ୍ତି, ସେ କହିଲେ ମୁଁ ଦିଲ୍ଲୀରେ ଅଛି। ତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଥା ସିନେମାର ପ୍ରଯୋଜିକା ସନଲିଶା ପଟେଲ। ଆଉ ଫାଷ୍ଟ ମୁଁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ଜଣେଇ ଦଉଛି, ଏଇଟା ମୋର କିଛି ପ୍ରଥା ମୁଭିର କିଛି ମାନେ ପ୍ରମୋସନାଲ ଷ୍ଟଣ୍ଟ ନୁହେଁ କି କିଛି ପଲିଟିକାଲ ଷ୍ଟଣ୍ଟ ନୁହେଁ କି କିଛି ମିଡିଆ ଷ୍ଟଣ୍ଟ ନୁହେଁ। ଏଇଟା କମ୍ପ୍ଲିଟଲି ମୁଁ ମୋର ଇମୋସନ, ମୁଁ ମୋର ଫିଲିଙ୍ଗସ୍, ମୋ ମୁଭିର ସେଇ ଜିନିଷଟା ସେୟାର କରିବା ପାଇଁ ଆପଣମାନଙ୍କୁ ଡକେଇଛି, ଗୋଟେ ପ୍ରେସ୍ ମିଟ୍ର ଆରେଞ୍ଜ କରିଛି। କାଲି ଫାଇନାଲି ଡିସେମ୍ବର ମାସରୁ ମୁଁ ମୁଭି ପ୍ରଥାକୁ ନେଇକି କାମ କରୁଛି। ଆଉ ଫାଇନାଲି ମୋର ସେନ୍ସର ହେଲା ପରେ 3 ମନ୍ଥସ୍ ପରେ ମତେ ଗୋଟେ ରିଲିଜ ଡେଟ୍ ମିଳିଲା ନଭେମ୍ବର 3। ଆଉ ନଭେମ୍ବର 3 କାଲି ଅଲ୍ ଓଭର ଓଡ଼ିଶାରେ ପ୍ରଥା ସିନେମାଟି ମୁକ୍ତିଲାଭ କଲା। ମୁକ୍ତିଲାଭ କଲା ପରେ ଯେତେବେଳେ ଆମର ପ୍ରିମିୟର ଶୋ ଚାଲିଥିଲା ମାନେ ଭୁବନେଶ୍ୱରରେ, ସେତେବେଳେ ମୁଁ ଏଠି କହିଦଉଛି, ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ। ମୋର ଜନ୍ମକ୍ଷେତ୍ର ଯଦି ଓଡ଼ିଶା ମାଟି, ମୋର କର୍ମକ୍ଷେତ୍ର ହେଲା ଦିଲ୍ଲୀ। ମୁଁ ଦିଲ୍ଲୀରେ 10 ବର୍ଷ ହେଲାଣି ରୁହେ। ମୁଁ ବାଇ ପ୍ରଫେସନ ଜଣେ ଫ୍ୟାସନ ଡିଜାଇନର। ଆଉ ଯେତେବେଳେ ମୁଁ ଗୋଟେ ମାନେ ଓଡ଼ିଶା ପ୍ରତି ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି, ଆଉ ସେଥିପାଇଁ ମୁଁ ଓଡ଼ିଆ ସିନେମା ପ୍ରଥା ସିନେମାଟି ତିଆରି କରିଥିଲି। ଆଉ କାଲି ଫାଇନାଲି ଯେତେବେଳେ ପ୍ରଥା ସିନେମାଟି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି, ସେତେବେଳେ ଓଡ଼ିଶାର ଝାରସୁଗୁଡ଼ାରେ, ଯୋଉଠି ମୋର ଜନ୍ମ ମାଟି, ସେଇ ଜାଗାରେ ମାନେ କିଛି ଦୁଃଖଦ ଘଟଣା ମତେ ଦେଖିବାକୁ ମିଳିଲା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡାଫଡି କରିକି ମାନେ କିଛି ବେଡ୍ ୱାର୍ଡସରେ ସେମାନେ ନାରା ଲଗେଇଲେ, ଯୋଉଟା କି ମୋ ଘରର ଲୋକ, ମୋ ଫ୍ୟାମିଲି ମେମ୍ବର୍ସ ମତେ ଫୋନ କରିକି କହିଲେ। ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ତାଙ୍କର ମତେ କଲ୍ ଆସିଲା, କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡି ଦଉଛନ୍ତି। ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମତେ କଲ୍ ଆସିଲା, ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦଉନାହାନ୍ତି, ଆଉ କଣ ହେଇଛି? ତ ସେତେବେଳେ ମୁଁ ମାନେ ମତେ ବହୁତ କଷ୍ଟ ହେଇଥିଲା। ଆଉ ସେମାନେ ହଲ୍ ଅନର, ଯୋଉ ଶିବା ଟକିଜର ଯୋଉ ହଲ୍ ଅନର ଅଛନ୍ତି, ତାଙ୍କୁ ବି ବହୁତ ଧମକି ଦେଇଥିଲେ, ମୁଭି ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ରିକ୍ୱେଷ୍ଟ କରିକି ସିନେମାଟି କଣ୍ଟିନ୍ୟୁ କରିବା ପାଇଁ କହିଲେ ଆଉ ସିନେମାଟି କଣ୍ଟିନ୍ୟୁ ହେଲା। ତାପରେ ଯେତେବେଳେ ଏଇସବୁ ଜିନିଷ ହେଲା, ତାପରେ ରାତି 9ଟାରେ ଯେତେବେଳେ ମୋର ଗୋଟେ ଲାଇଭ୍ ଚାଲିଥିଲା ଗୋଟେ ଚ୍ୟାନେଲ ସାଙ୍ଗରେ, ସେତେବେଳେ ମତେ ମାନେ ମୋର କିଛି ଅଡିଏନ୍ସ ମାନଙ୍କର ଝାରସୁଗୁଡ଼ାରୁ କଲ୍ ଆସିଲା। ସେମାନେ କହିଲେ କି ଆମେ ସିନେମା ପ୍ରଥା ଯେହେତୁ ସଟରଡେ ସଣ୍ଡେ ଅଛି, ସମସ୍ତଙ୍କର ୱେଟ୍ ଥିଲା କି ସେମାନେ ସଟରଡେ ସଣ୍ଡେ ଫ୍ରି ଟାଇମରେ ଯାଇକି ଦେଖିବେ ବୋଲି। ତ ସେମାନଙ୍କର କଲ୍ ଆସିଲା, କହିଲା ବୁକ୍ ମାଇ ଶୋରେ ଆପଣ ପ୍ରଥା ସିନେମାର ଅପସନ ଆସୁନି। ତାପରେ ମୁଁ ସାଙ୍ଗେ ସାଙ୍ଗ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କୁ କଲ୍ କଲି, ଜିତୁ ଖଣ୍ଡେଲୱାଲ, ତାଙ୍କୁ ମୁଁ କଲ୍ କଲି। ସେ କହିଲେ କି ଏଟା ଇଏ आपका प्रॉब्लम है, आप समझिए, मुझे नहीं पता। ତ ମୁଁ ସେଠୁ ମତେ ଏଇ ୱାର୍ଡ, ମତେ ଏଇ ଲାଇନଟା ବହୁତ କଷ୍ଟ ଦେଲା। ମାନେ ମୁଁ ଭାବି ଗୋଟେ ଓଡ଼ିଆ ଝିଅ ହିସାବରେ କଣ ଓଡ଼ିଆ ସିନେମା କରିବାଟା, ମୁଁ ତ ଦିଲ୍ଲୀରେ ରହୁଛି, ମୁଁ ତ ଦିଲ୍ଲୀ, ମୋର କର୍ମକ୍ଷେତ୍ର ଦିଲ୍ଲୀ, 10 ବର୍ଷ ହେଲାଣି ମୁଁ ସେଠି କାମ କରୁଛି, ମତେ ସେଠି ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ମୁଁ କହୁଛି ଯୋଉ ସିନେମା ପ୍ରଥା ସିନେମାଟି, ସେଟା ମୋର ତିନିଟା ଲାଙ୍ଗୁଏଜରେ ମାନେ ହେଇଛି, ହିନ୍ଦୀ, ପଞ୍ଜାବୀ, ଓଡ଼ିଆ। ଯେହେତୁ ମୁଁ ଓଡ଼ିଆ ଝିଅ, ମୁଁ ସେଟା ଫାର୍ଷ୍ଟ ଚାହିଁଲି କି ମୁଁ ଓଡ଼ିଶାରେ ରିଲିଜ କରିବି। ଏଥିରେ ଆମର ଯିଏ ହିରୋ ଅଛନ୍ତି ସ୍ୱରାଜ ବାରିକ, ସେ ବାରିପଦାର ଯୋଉ ସିନେମାଟି ହେଇଛି, ସେଟା କୋରାପୁଟିଆ ଲାଙ୍ଗୁଏଜରେ ହେଇଛି, ପ୍ରପର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଗୋଟେ କୋରାପୁଟର ଗାଁର କାହାଣୀ, ଗୋଟେ ରିଏଲ କାହାଣୀ, ଗୋଟେ ପୁଅର ସଂଘର୍ଷର କାହାଣୀ ଉପରେ ଆଧାରିତ ହେଇଛି, କିଛି କୁପ୍ରଥାକୁ ନେଇକି ହେଇଛି। ତ ଏଇ ସବୁ ଜିନିଷ ପରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେହେତୁ ମୁଁ ବଲିଉଡ ଇଣ୍ଡଷ୍ଟ୍ରିରେ ବାଇ ପ୍ରଫେସନ ଫ୍ୟାସନ ଡିଜାଇନର କାମ କରେ, ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅଲିଉଡ ଆଉ ବଲିଉଡକୁ ମିଶେଇକି, ମୋର ଯେହେତୁ ସେ ଇଣ୍ଡଷ୍ଟ୍ରି ଉପରେ ଏକ୍ସପର୍ଟାଇଜ ଅଛି, ତ ମୁଁ ଚାହିଁଲି କି ଇଣ୍ଡଷ୍ଟ୍ରିକୁ ମିଶେଇକି ଗୋଟେ ଭଲ ସିନେମା, ଯେମିତି ଆମ ଦର୍ଶକମାନେ ଆଜିର ଡେଟ୍ରେ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ। ତାଙ୍କ ମନରେ ସବୁବେଳେ କଷ୍ଟ ଥାଏ କି ଓଡ଼ିଆରେ ଭଲ ସିନେମା ହଉନି, କପି ମୁଭି ହଉଛି, ବହୁତ କମ ବଜେଟରେ ସିନେମା ତିଆରି ହଉଛି ବୋଲି। ତ ସବୁ ଜିନିଷକୁ ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଭଲ କଥା, ମୁଁ ଓଡ଼ିଆ ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ରହିଛି ଆଉ ମୁଁ ମାନେ ସିନେମାଟି ବନେଇବି ବୋଲି। କିନ୍ତୁ କେବେ ବି ଭାବିନଥିଲି କି ସିନେମା ପରେ ମତେ ଏଇ ସବୁ ଜିନିଷର ସାମ୍ନା କରିବା ପାଇଁ ପଡିବ। ମୋର ଗୋଟେ ଅଲଗା ଜର୍ଣ୍ଣି ଥିଲା। ଯେତେବେଳେ ମୁଭି ଚାଲିଥିଲା ନା, ସେ ଭିତରେ ବି ମତେ ବହୁତ ସାରା ମାନେ ଟ୍ରବଲର ସାମ୍ନା କରିବାକୁ ପଡୁଛି। ଆସିବି ସେ ପଏଣ୍ଟରେ। ତ ସେଠି ଯେତେବେଳେ ମାନେ ଏସବୁ ଜିନିଷ ହେଲା, ତ ମୁଁ ରାତି 9ଟାରେ ବୁକ୍ ମାଇ ଶୋରେ ଯେତେବେଳେ ସେମାନେ ଟିକେଟ ପାଇଲେନି, ତ ମୁଁ ଡିଷ୍ଟ୍ରିବ୍ୟୁଟରଙ୍କୁ ଫୋନ କଲି, ସେ ମତେ ଏଇ ୱାର୍ଡ କହିଲେ। ତାପରେ ମୁଁ ରାତି ସାରା ମୁଁ ଶୋଇପାରିନି। ମୁଁ କହିଲି ମୋର ଭୁଲ କଣ ରହିଲା କି ମାନେ ସିନେମାଟା ହଟେଇ ଦିଆହେଲା? ସିନେମା ଆଇଦର ବୋଧେ ରୁଲ ଅଛି ଦୁଇଟା କି ସିନେମା ଆଇଦର କିଛି ପ୍ରୋଟେଷ୍ଟରେ ହଟିବ, ନହେଲେ ସିନେମା ନ ଚାଲିଲେ ହଟିବ ବୋଲି। ତ ସେ କହିଲେ କି ପ୍ରୋଟେଷ୍ଟ ପାଇଁ ହଟି ଯାଇଛି। ତ ୟା ପରେ ମୁଁ ମୋର ଫ୍ୟାମିଲି ଯୋଉଟା ଏଜ ଏ ପ୍ରଡ୍ୟୁସର, ମୁଁ ମୋର ପ୍ରଡ୍ୟୁସର ଆସୋସିଏସନକୁ ରାତିରେ ରାତିରେ ମୁଁ ମେଲ୍ କଲି। ତ ସେମାନେ ଆଜି ସକାଳ 8ଟାରେ ସେମାନେ ମେଲ୍ ଆକ୍ସେପ୍ଟ କଲେ। ଆଉ ସେମାନଙ୍କର ନା not a single one କୋଉ ପ୍ରଡ୍ୟୁସରର ନା ମତେ ଗୋଟେ ମେଲ୍ର ରିପ୍ଲାଏ ଆସିଲା, ନା ମୋ କଲ୍ର ଜବାବ ମିଳିଲା, ନା ମୋ ହ୍ୱାଟ୍ସଆପରେ ରିପ୍ଲାଏ କଲେ। ଆଗରୁ ବି ଏଇଥର ଏଇ ସବୁ ଜିନିଷ ଗୋଟେ ଥର ହେଇସାରିଛି, ଏଇଟା ମୋ ପାଇଁ ନୂଆ କଥା ନୁହେଁ। ତାପରେ ମୁଁ ନିଜେ ତାପରେ ହଁ, ଏଇ ଭିତରେ ମତେ ସକାଳେ 10ଟା 11ଟା ବେଳେ ଝାରସୁଗୁଡା ଏସପିଙ୍କର ମତେ ମାନେ କଲ୍ ଆସିଲା। ସେ ନିଜ ଆଡୁ କଲ୍ କଲେ। ସେ କହିଲେ, ମୁଁ ଆପଣଙ୍କ ଭିଡିଓଟା ଦେଖିଲି ଆଉ ମୁଁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ମାନେ କହୁଛି, ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣ ମୁଭି ଝାରସୁଗୁଡାରେ ଲାଗିବ, ପୁରା ଫୁଲ ପୋଲିସ ପ୍ରୋଟେକ୍ସନ ସାଙ୍ଗରେ ଲାଗିବ। ତାପରେ ମୁଁ ତାଙ୍କୁ ଗୋଟେ ଏଫଆଇଆର ଦେଇଥିଲି ଆଉ ସେ ମତେ ସପୋର୍ଟ କରିଥିଲେ ଆଉ ମୁଁ ତାଙ୍କୁ ସ୍ପେଶିଆଲି thank you କହିବି, ପ୍ରଶାସନକୁ ସ୍ପେଶିଆଲି thank you ଜଣେଇବି କି ସେ ହିଁ ଗୋଟେ ଜିନିଷ ସେ ମୋ ସପୋର୍ଟରେ ଅଛନ୍ତି ଆଉ ଆପଣ ମିଡିଆ ଭାଇମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି। ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯୋଉମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ ଝାରସୁଗୁଡାରେ ଆସିଲା, କାଲିଠୁ ପ୍ରଥାର ଅପସନ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା? ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ମତେ କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ ଅଛନ୍ତି, ସେ କହିଲେ ମୁଁ ଦିଲ୍ଲୀରେ ଅଛି। ଯୁଗଲ ଦେବତା ସେ କହିଲେ କି ମୁଁ ଦିଲ୍ଲୀରେ ଅଛି, ଆପଣ ଏଇ ନମ୍ବରରେ କଥା ହୁଅନ୍ତୁ। କଲ୍ କଲା ବେଳକୁ ଆର ନମ୍ବରରେ ସେ କହୁଛନ୍ତି କି ଆପଣ ପଠେଇ ଦିଅନ୍ତୁ। ପୋଲିସ ଏଫଆଇଆର କପିଟା ବି ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ପୋଲିସ ଏଫଆଇଆର କପି। ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ ଅଛି। ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି। ଏବେ ସେଇ ଜିନିଷ ମୁଁ କହୁଛି କି ଯେହେତୁ ମୁଁ ଗୋଟେ ଝିଅ, ମୁଁ ବି 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ମୋର ଝାଳ ବୁହା ପରିଶ୍ରମରେ କରିଛି, ମୋର ବ୍ଲାକ୍ ମନି ନାହିଁ କି ମୁଁ ସିନେମା ତିଆରି କରିଛି। ଆଉ ମୁଁ ଗୋଟେ ଭଲ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ ଚାହୁଁଥିଲି, ସେଇଥିପାଇଁ ମୁଁ ସିନେମା କରିଛି। ସେଥିପାଇଁ ମତେ ବହୁତ କଷ୍ଟ ହଉଛି। ଆଉ ଏବେ ମୁଁ କହିବି ମନୋଜ ମିଶ୍ରଙ୍କୁ, ଯେହେତୁ ମୋର ଏଠି ଫାଇନାନ୍ସିଆଲ ଲସ୍ ହେଇଛି, ଏଇଟା ଖାଲି ମୋର ପର୍ସନାଲ ଲସ୍ ନୁହେଁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ଯେତେବେଳେ ଆମେ ୟୁଥ୍ ମାନେ ଆଗକୁ ବଢୁଛୁ ଭଲ ଭଲ, ଏବେ ଆହୁରି କିଛି ପର୍ସନାଲ ଝଗଡା ପାଇଁ ମାନେ ଆଉ ଆଗରୁ ଆଉ ଗୋଟେ ମୁଭି ରାମର ବି ଏଇଭଳିଆ କିଛି ମୁଭି ହଲରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ, ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି, ମୁଁ ମନୋଜ ମିଶ୍ର ଦାଦାଙ୍କୁ ମାନେ ତାଙ୍କ ସପୋର୍ଟର ମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୁଁ ତାଙ୍କୁ ଆରେଷ୍ଟ କରାଯାଉ ଆଉ ମତେ ନ୍ୟାୟ ମିଳୁ। ମୁଁ ଏଠି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଦିଲ୍ଲୀରେ ଲଢେଇ କରେ। ଆଉ ଏଠି ଯେତେବେଳେ ଆମ ପ୍ରଶାସନ ଏତେ ସାରା ଏସଏଚଜି ଗ୍ରୁପ ଇଏ ରଖିଛନ୍ତି, ତାହେଲେ ସିନେମା ପାଇଁ କାହିଁକି କିଛି ରୁଲ ନାହିଁ?
କଣ ଆମେ ମାନେ ଏଠି ଏମିତି ମାନେ ସିନେମା କରିକି ଆସିକି ଆଜି ମୁଁ ହଇରାଣ ହେଇଛି, କାଲି ଆଉ କେତେ ଜଣ ହଇରାଣ ହେବେ। ତ ମୁଁ କହିବି ଗୋଟେ ପ୍ରଶାସନର କିଛି ନୂଆ ରୁଲ ବାହାର କରାଯାଉ, ଅଲିଉଡ ଇଣ୍ଡଷ୍ଟ୍ରିକୁ ବନ୍ଦ କରାଯାଉ। ସେଥିରେ ଯୋଉ ସପୋର୍ଟର ମାନେ ତାଙ୍କର ଥିଲେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ କହୁଛନ୍ତି, ସେମାନେ ପର୍ଟିକୁଲାରଲି ନାଁ ଧରିକି ସେମାନେ କହୁଛନ୍ତି ଏଇ ଜିନିଷ କି ଆମେ ତାଙ୍କ ମୁଭି ଦେଖିବୁ, ତାଙ୍କ ସିନେମା ଦେଖିବୁ। ଆଉ ମୁଁ କହୁଛି, ମୁଁ ସମ୍ବଲପୁରୀ ହିସାବରେ, ମୁଁ ବି ସମ୍ବଲପୁରିଆ ଝିଅ, ମୁଁ ବି ସମ୍ବଲପୁରର ବୋହୂ, ଝାରସୁଗୁଡ଼ାର ଝିଅ। ତ ମୁଁ ବି ଗୋଟେ ଝାରସୁଗୁଡ଼ା ହିସାବରେ ମୁଁ ମୋ ସିନେମାକୁ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ କରିଥାନ୍ତି, ମୁଁ ଖୁସିରେ କରିଥାନ୍ତି। ସେମାନେ ମୁଁ ସେଇ କୋଶଲ ଟିମ୍ ସାଙ୍ଗରେ ମୁଁ ଡାଇରେକ୍ଟଲି କଥାବାର୍ତ୍ତା କରିଛି, ମେସେଜରେ ବି ମୁଁ କଥା କରିଛି ହେଇଛି। ସେମାନେ ମତେ ବେଷ୍ଟ ୱିଶେସ୍ ବୋଲି ଜଣେଇଛନ୍ତି, ଆମେ ସପୋର୍ଟ କରିବୁ ବୋଲି କହିଛନ୍ତି। ଆଉ ସେଇ ଜିନିଷ ଯଦି ମତେ 3 ମନ୍ଥସ୍ ପରେ, ମୁଁ ଦେଖେଇ ଦଉଛି, 3 ମନ୍ଥସ୍ ପରେ ମତେ ଗୋଟେ ଡେଟ୍ ମିଳିଛି କି ରିଲିଜର। ପ୍ରଥା ସେପ୍ଟେମ୍ବର 15ରେ ରିଲିଜ ହବାର ଥିଲା। ତାପରେ ଅନେକ ସାରା ଏଇ ସବୁ ଜିନିଷ ପରେ ମତେ ନଭେମ୍ବର 3ରେ ମାନେ ଡେଟ୍ ମିଳିଥିଲା ଆଉ ସେଥିରେ ମୁଁ ମାନେ ରିଲିଜ କଲି। ଆଉ କେତେ ଦିନ ମୁଁ ମୁଭିକୁ ଘୁଞ୍ଚେଇଥାନ୍ତି? ମତେ ଯଦି କହିଥାନ୍ତି କି କୋଶଲରେ ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କରିବାର ଅଛି, ମୁଁ 15 ଦିନ ଡବିଂ କରିବା ପାଇଁ ଟାଇମ୍ ଲାଗେ, ସେଟା ତ ଆପଣ ସମସ୍ତେ ଜାଣିଛନ୍ତି, ଡବିଂ ପାଇଁ ଟାଇମ୍ ଲାଗେ। ତ ମୁଁ 15-20 ଦିନ ଭିତରେ ମାନେ ମୁଁ ସେ ଜିନିଷ ରିଲିଜ କରିଥାନ୍ତି, ସମ୍ବଲପୁରୀ ଲାଙ୍ଗୁଏଜରେ ବି ରିଲିଜ କରିଥାନ୍ତି। ଆଉ ଯଦି ମନୋଜ ମିଶ୍ର ଦାଦା ଗୋଟେ ସମ୍ବଲପୁରୀ ଭାଇ, ମୁଇଁ ବି ଗୋଟେ ସମ୍ବଲପୁରୀ ଟୁକେଲ ମୁଇଁ ବି ଲଢ଼ବି। ମତେ ମୋର ଦର୍ଶକ ମାନଙ୍କର ଭଲ ପାଇବାର ଦରକାର। ମତେ ମୋ ଦର୍ଶକ ମାନେ ସିନେମାଟା ଯେନ୍ଟା ମୁଇଁ ଏତେ କଷ୍ଟ କରିକି ବନେଇଛେ, ସେ ସିନେମାଟା ଦର୍ଶକ ମାନେ ଦେଖିବାର ଦରକାର। ଯଦି ଦର୍ଶକ ମାନେ ଯଦି ମତେ ମୋ ପୋଷ୍ଟର ଫାଡ଼ିଦେବେ, ମୋ ସିନେମା ଭଲ ହେଇନି ବୋଲି ସେମାନେ ଯଦି ଚିରିଦେବେ, ମୁଁ ସେ ଜିନିଷଟାକୁ ଖୁସିରେ ଗ୍ରହଣ କରିବି। ମୁଁ ଚେଷ୍ଟା କରିବି ଆହୁରି ନୂଆ ଭଲ ସିନେମା କରିବା ପାଇଁ ଆଉ ସେ ଜିନିଷଟାକୁ କରେକ୍ସନ କରିବା ପାଇଁ। କିନ୍ତୁ ଦର୍ଶକ ମାନଙ୍କ ପାଖରେ ମାନେ ଆଜି ବି ମତେ ବହୁତ ସାରା ଟିକେଟ୍ସ ବୁକିଂ ପାଇଁ କଲ୍ ଆସିଛି, କିନ୍ତୁ ସିନେମା ନାହିଁ। ତ ସେଇ ଜିନିଷରେ ମୁଁ ବୁଝିପାରୁନି ଏଠି ମୋର ଭୁଲଟା ରହିଲା କୋଉଠି। ମାନେ ଏଇ ସବୁ ଜିନିଷରେ ଆସିକି ମୁଁ ବୋଧେ ବଳି ଚଢିଗଲି ମତେ ଲାଗୁଛି। ମୁଁ ଝାରସୁଗୁଡ଼ାରୁ ମତେ ନ୍ୟୁଜଟା ଆସିଲା। ଆଉ ମୁଁ ଯେହେତୁ ପର୍ଟିକୁଲାରଲି ଝାରସୁଗୁଡ଼ାର, ମୋ ରିଲେଟିଭ୍ସ ଫ୍ୟାମିଲି ମାନେ ସମସ୍ତେ ଝାରସୁଗୁଡ଼ାରେ ରୁହନ୍ତି, ତ ସେ ଝାରସୁଗୁଡ଼ାରୁ ନ୍ୟୁଜଟି ମୁଁ ପାଇଛି।